ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ଅଞ୍ଚଳରେ ଏବଂ ଗୋପର ଗୋଟିଏ ବୁଥରେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି ଏବେ ବି ବର୍ତ୍ତମାନ ଲାଗି ରହିଛି ଏବଂ ଭୋଟରମାନେ ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏବଂ ସକାଳ 7ଟାରୁ ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଜାରି ରହିଛି। ଏବେ ବି ମତଦାନ କରିବା ପାଇଁ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନିହାତି ପକ୍ଷେ ନେବା। କେମିତି ଦେଖୁଛନ୍ତି ଏ ମତଦାନ ପ୍ରକ୍ରିୟାକୁ? ଚଳିତ ବର୍ଷର ମତଦାନ ପ୍ରକ୍ରିୟା କେମିତି ଦେଖୁଛନ୍ତି?
ବହୁତ ଲୋକ ତ ଆଗ୍ରହ ସହକାରେ ଆସୁଛନ୍ତି, ଭୋଟ ଦେଉଛନ୍ତି, ଚାଲିଛି ଏପର୍ଯ୍ୟନ୍ତ। ବହୁତ ଲୋକ ଦେବେ ଏଥର ଜଣାପଡ଼ୁଛି।
ଆଜି ସକାଳୁ ଆପଣ ଆସିପାରିନଥିଲେ, ଏଇ ସମୟ ଏଇନା ବର୍ତ୍ତମାନ 3ଟା ପରେ ଆପଣ
ଲାଗିଛି, ସକାଳୁ ଦେଖୁଛୁ, ତେଣୁ ଟିକେ ଲେଟ୍ରେ ଯିବା।
ନିହାତି ପକ୍ଷେ ଯେହେତୁ ଭିଡ଼ ଲାଗି ରହିଛି, ସେଥିପାଇଁ ଲେଟ୍ରେ ପହଞ୍ଚନ୍ତି। କେମିତି ଦେଖୁଛନ୍ତି?
ନା, ଭଲ, ସବୁ ଶାନ୍ତି ଶୃଙ୍ଖଳା ତ ଚାଲିଛି। ମୁଁ ତ ନିଜେ ଦେଉଳରେ କାମ କରୁଛି, ପୁରୀରୁ ପୁଣି ଦୌଡ଼ିକି ଆସି ଏଠି ଭୋଟ ଦେବା ପାଇଁ ଖୁସି ଆନନ୍ଦ ଲାଗୁଛି। କିଛି ନାହିଁ, ଠିକ୍ ଶାନ୍ତି ଶୃଙ୍ଖଳାରେ ଅଛନ୍ତି, ଚାଲିଛି ସବୁ ଠିକ୍ ଠାକ୍।
ମତଦାନ ପ୍ରକ୍ରିୟା ଗୋଟେ ଅଧିକାର ଏବଂ ଏ ଅଧିକାର ସାବ୍ୟସ୍ତ କରିବା ପାଇଁ ଆପଣ ବର୍ତ୍ତମାନ ଆସିଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି ଭୋଟଦାନ। ଯେ ଯାହା ବୋଲେ ବହୁତ ବିଶୃଙ୍ଖଳା ମାନେ ତ ସୃଷ୍ଟି ନାହିଁ, ଶାନ୍ତି ଶୃଙ୍ଖଳା ଚାଲିଛି ଆଜ୍ଞା।
ଆଉ ଏଇ ବ୍ୟବସ୍ଥା କେମିତି ଦେଖୁଛନ୍ତି? ମଡେଲ?
ଭଲ। ଏଠି ବର୍ତ୍ତମାନ ଅଛି ଆମର ଜଳପାନ ବି ବ୍ୟବସ୍ଥା ରହିଛି, ମେଡ଼ିକାଲ ହେଲ୍ଥ ଲାଇନ୍ ବି ରହିଛି ଆଜ୍ଞା। ସବୁ ପ୍ରକାର ଅବସ୍ଥା ଅଛି, କିଛି ଅସୁବିଧା ନାହିଁ।
ନିହାତି ପକ୍ଷେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ କିଛି ନୂଆ ଭୋଟର ମଧ୍ୟ ସେମାନେ ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ମଧ୍ୟ ପହଞ୍ଚନ୍ତି। ଲମ୍ବା ଧାଡ଼ି ଲାଗି ରହିଛି ଏବଂ ଯେଉଁଭଳି ଭାବରେ ଆମେ କହିପାରିବା ଯେ କିଛି ଜଣ ଅଛନ୍ତି, ଆମେ ସିଧାସଳଖ ନୂଆ ନୂଆ ଭୋଟର, ଆପଣ ଏଥରକ ମତ ସାବ୍ୟସ୍ତ କରିବେ, କ'ଣ ଚିନ୍ତା କରିଛନ୍ତି, କେମିତି ଲାଗୁଛି ଆପଣ? ଆପଣ ପ୍ରଥମ ଥର ପାଇଁ ଭୋଟ ଦାନ କରିବା ପାଇଁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି? ନିହାତି ପକ୍ଷେ ବେଶ ଖୁସି ଅଟନ୍ତି ଏବଂ ଆମେ କହି ରଖିବାକୁ ଚାହୁଁ ଯେ ମତଦାନ ପ୍ରକ୍ରିୟା ଉପରେ ସମସ୍ତେ ଏକ ପ୍ରକାର ସାମିଲ ହୋଇ ରହିଛନ୍ତି। ଏବଂ ନିମାପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଏଇ ହେଉଛି ଗୋପ ଅଞ୍ଚଳ ଏବଂ ଗୋପରେ ମଧ୍ୟ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯେଉଁଭଳିଆ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ମତଦାନ ପ୍ରକ୍ରିୟା ପାଇଁ ଗୋପ ନିମାପଡ଼ା ଅଞ୍ଚଳରେ ବିଶେଷ ଆଗ୍ରହ ମଧ୍ୟ ପ୍ରକଟ ପାଇଛି ଏବଂ ବହୁ ସଂଖ୍ୟାରେ ଭୋଟରମାନେ ଆଜି ସକାଳଟାରୁ ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଧାଡ଼ିରେ ରହିଛନ୍ତି। ଯେହେତୁ ସମୟ ଆଉ ଅଳ୍ପ ସମୟ ରହିଛି, ତେଣୁ ସମସ୍ତେ ମତଦାନ ପାଇଁ ବ୍ୟଗ୍ର ମଧ୍ୟ ରହିଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳାରେ ମତଦାନ ପ୍ରକ୍ରିୟା ଜାରି ରହିଥିବା ଦେଖିବାକୁ ମିଳିଛି। ଗୋପରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରସିଆଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।